ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ଚାଲିଛି ପ୍ରାର୍ଥୀ ଚୟନ କସରତ।
ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର।
କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ତିନି ଦଳ ଚଳାଇଛନ୍ତି ମାନସ ମନ୍ଥନ। ସାଧାରଣ ନିର୍ବାଚନ ପରେ ନୂଆପଡ଼ା ହେବ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ। ବିଜେଡ଼ିର ଦମ୍ଭୋକ୍ତି, 40ରୁ 50 ହଜାର ଭୋଟରେ କରିବ ବାଜିମାତ।
ବହୁତ ଭୋଟରେ ଜିତିବ, 40-50 ହଜାର ଭୋଟରେ ଜିତିବ।
ବିଜେପି କହିଛି, ବିକାଶମୂଳକ କାମ ପାଇଁ ଦଳକୁ ଭରସା କରିବେ ଜନତା।
पूर्व में उड़ीसा की जनता ने भारतीय जनता पार्टी पे भरोसा किया, तो वही रिजल्ट वहाँ पे भी आने वाला है।
ନୂଆପଡ଼ାର ଶୋଭାଯାତ୍ରା କରିବା ପରେ କଂଗ୍ରେସ କହିଛି, ପ୍ରାର୍ଥୀ ପ୍ରାୟ ଚୂଡ଼ାନ୍ତ।
ମାଝୀବାବୁ ଜଣେ ନୀତିବାନ ବ୍ୟକ୍ତି, ପ୍ରିନ୍ସିପଲ ଲୋକ। ଗତ ଥର ଟିକଟ ପାଇଥିଲେ ଜିତିଥାନ୍ତେ, ଏଥର ନିଶ୍ଚୟ ଟିକଟ ପାଇଲେ ଜିତିବେ।
ଅତୀତରେ ଅନେକ ଉପନିର୍ବାଚନରେ ଫଳାଫଳ ସରକାରୀ ଦଳ ସପକ୍ଷରେ ଯାଇଛି। ଗ୍ରାଉଣ୍ଡରେ କିଏ ଅଛି ଲୋକଙ୍କ ସହ ଆଉ କିଏ କରିବ ବାଜିମାତ, ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନୂଆପଡା ଟେଷ୍ଟ, ଆଜି ସନ୍ଧ୍ୟା ୬ଟା ୨୫ରେ।